କାମାକ୍ଷାନଗର ଉପଖଣ୍ଡ ସାମ୍ବାଦିକ ସଂଘର ବାର୍ଷିକ ସାଧାରଣ ଅଧିବେଶନ ଗୁଣ୍ଡିଚାନାଳୀଠାରେ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ଶୁଭମୟ ନନ୍ଦ ଏଥିରେ ଅଧ୍ୟକ୍ଷତା କରିଥିଲେ। ଉପସଭାପତି ଚିତ୍ତରଞ୍ଜନ ଦ୍ୱିବେଦୀ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ସାଧାରଣ ସମ୍ପାଦକ ପ୍ରକାଶ କୁମାର ପାତ୍ର ପୂର୍ବ ବୈଠକର ବିବରଣୀ ପାଠ କରିଥିଲେ। ସାମ୍ବାଦିକ ଅଶ୍ୱିନୀ କୁମାର ସାହୁ, ହିତେନ୍ଦ୍ରିୟ ବିଶ୍ୱାଳ, ସାମ୍ବାଦିକ ପ୍ରକାଶ କୁମାର ପାତ୍ର ପ୍ରମୁଖ ସଂଘର ସଦସ୍ୟତା, ସହାୟତା, ସଂଗଠନ ସହିତ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ସଭାପତି ଶୁଭମୟ ନନ୍ଦ କାମାକ୍ଷାନଗର ଅଞ୍ଚଳର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହିତ ସେଗୁଡ଼ିକର ସମାଧାନ ପାଇଁ ପ୍ରଶାସନ ସହିତ ସୁସମ୍ପର୍କ ରଖିବା ପାଇଁ ସେ କହିଥିଲେ ଏବଂ ଗୁଣ୍ଡିଚାନାଳୀକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପ୍ରଦାନ କରାଯିବା ପାଇଁ ସରକାରଙ୍କ ପାଖରେ ଦାବି କରିବା ପାଇଁ ସେ କହିଥିଲେ। ଶେଷରେ ବ୍ଲକ ସମ୍ପାଦକ କରୁଣାକର ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲା ବେଳେ ସାମ୍ବାଦିକ ପ୍ରହ୍ଲାଦ ମୁଦୁଲି, ସୌମ୍ୟରଞ୍ଜନ ନାୟକ, ଅନିଲ ନାୟକ, ମଧୁପ ରଞ୍ଜନ, ତରଣୀସେନ ବାରିକ, ସୂର୍ଯ୍ୟକାନ୍ତ ବେହେରା, ସୁମିତ୍ରା ମିଶ୍ର ସମେତ ସମସ୍ତ ସାମ୍ବାଦିକ ବନ୍ଧୁମାନେ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କାମାକ୍ଷାନଗରରୁ ତରଣୀସେନ ବାରିକଙ୍କ ରିପୋର୍ଟ, ଅଷ୍ଟକଳା ନ୍ୟୁଜ୍।